ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ 30 ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ମନ୍ତ୍ରୀ ପ୍ରତାପ ଜେନା ବିରୋଧରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ। ମାହାଙ୍ଗା ଡବଲ ମର୍ଡର ମାମଲାରେ ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ ପରେ ଆଇନ ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ବିକ୍ଷୋଭ କରିଛି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସାମିଲ କରି ପୁଣି ଥରେ ତଦନ୍ତ କରିବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ସାଲେପୁର କୋର୍ଟ। ଏହି ମାମଲାରେ ଚାର୍ଜସିଟ୍ରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମାହାଙ୍ଗା ଆଇଆଇସି କାଟି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ସାଲେପୁର ଜେଏମ୍ଏଫ୍ସିରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ଆଉ ଗୁରୁତର କୋଭିଡ ରୋଗୀଙ୍କୁ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ଏଣିକି ଓଡ଼ିଶାରେ ସମସ୍ତଙ୍କ ପାଇଁ ମାଗଣାରେ ମିଳିବ ବ୍ୟୟବହୁଳ ଇକ୍ମୋ ଚିକିତ୍ସା। ଆଜି କଟକ ଏସ୍ସିବି ମେଡିକାଲରେ 9ଟି ଇକ୍ମୋ ମେସିନ୍ର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ଭାରତରେ ଏହା ସବୁଠୁ ବଡ଼ ୟୁନିଟ୍। ଇକ୍ମୋ ଚିକିତ୍ସା ପାଇଁ ମେଡିକାଲ ପ୍ରଫେସରମାନଙ୍କୁ ନିଯୁକ୍ତ କରାଯାଇଛି। ଇକ୍ମୋ ଚିକିତ୍ସା ବହୁତ ବ୍ୟୟବହୁଳ, କିନ୍ତୁ ରାଜ୍ୟ ସରକାର ଏହି ସେବା ମାଗଣାରେ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନାରେ ସଂକ୍ରମିତ ହେବା ପରେ ଗୁରୁତର ହେଉଥିବା ରୋଗୀ, ହୃଦରୋଗୀ ଓ ଫୁସ୍ଫୁସ୍ ସଂକ୍ରମିତ ରୋଗୀଙ୍କ ଚିକିତ୍ସାରେ ଏହି ଏକ୍ମୋ ସେବା ସହାୟକ ହେବ। ରାଜ୍ୟରେ 106 ଜଣ ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ 816 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 475 ଜଣ ସଂଘରୋଧରୁ ଚିହ୍ନଟ ହୋଇଥିବା ବେଳେ 341 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 291, କଟକରୁ 116 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରେ ରାଜ୍ୟରେ ବଢ଼ିପାରେ ପିକ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଆକଳନ ଅନୁସାରେ ତୃତୀୟ ଲହରେ ପିକ୍ ବଢ଼ିପାରେ। ଏଥିପାଇଁ ପ୍ରସ୍ତୁତ ରହିଥିବା ସେ ସୂଚନା ଦେଇଛନ୍ତି। କରୋନାର ତୃତୀୟ ଲହରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ ବୋଲି କୁହାଯାଉଥିବା ବେଳେ ଆଜି ରାଜ୍ୟରୁ 2 ଶିଶୁଙ୍କ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 106 ପିଲା ସଂକ୍ରମିତ ହୋଇଥିବା ବେଳେ 2 ଶିଶୁଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ମୃତ ଶିଶୁଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର 5 ମାସର ଜଣେ ଶିଶୁ କନ୍ୟା ରହିଥିବା ବେଳେ କଟକ ଜିଲ୍ଲାର 12 ଦିନର ଜଣେ ଶିଶୁ କନ୍ୟା ରହିଛି। ଉଭୟ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏପଟେ ବାଲେଶ୍ୱରରେ ଆଜି ଆଉ ଜଣେ ଶିଶୁ ଆକ୍ରାନ୍ତ ହୋଇଥିବା ବେଳେ ଜିଲ୍ଲାରେ ମୋଟ 11 ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଆରଟିଆଇ ଆଧାରରେ ମିଳିଥିବା ତଥ୍ୟକୁ ନେଇ ବିବାଦ ଉପୁଜିଛି। ରତ୍ନଭଣ୍ଡାରର ସ୍ଥିତି ବିପଦ ସଂକୁଳ ଥିବା ନେଇ ବାରମ୍ବାର ଭଣ୍ଡାର ମେକାପ ଅଭିଯୋଗ କଲେ ବି କେହି ଏ ଦିଗରେ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଖରସ୍ରୋତା ନଦୀ ବିବାଦ ନେଇ ପ୍ରଶାସନ ଓ ଖରସ୍ରୋତା ସଂଗ୍ରାମ ସମିତିର ବୈଠକ ବିଫଳ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଖରସ୍ରୋତା ନଦୀର ଭାରିଗଡ଼ାଠାରେ 892 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପରେ ଭଦ୍ରକ ଚାନ୍ଦବାଲିକୁ ପାଣି ଦିଆଯିବାକୁ ବିରୋଧ କରିଛି ଖରସ୍ରୋତା ସଂଗ୍ରାମ ସମିତି। ଏହାକୁ ନେଇ ପ୍ରକଳ୍ପ ସ୍ଥାନରେ ପ୍ରତିବାଦ ଓ ଭଙ୍ଗାରୁଜା ମଧ୍ୟ ହୋଇଥିଲା। ଏବେ ବି ଆନ୍ଦୋଳନ ଜାରି ରହିଥିବା ବେଳେ ପ୍ରଶାସନ ଓ ଖରସ୍ରୋତା ସଂଗ୍ରାମ ସମିତି ମଧ୍ୟରେ ଆଜି ଆଲୋଚନା ହୋଇଛି। କିନ୍ତୁ ବ୍ୟାରେଜ ନିର୍ମାଣ କରା ନ ଗଲେ ପ୍ରକଳ୍ପକୁ ବିରୋଧ ଜାରି ରହିବ ବୋଲି ଖରସ୍ରୋତା ସଂଗ୍ରାମ ସମିତି କହିଛି। ହେଲେ ପ୍ରଶାସନ ବ୍ୟାରେଜ ନିର୍ମାଣ ପାଇଁ ସମ୍ମତି ଦେଇନପାରିବାରୁ ବୈଠକ ବିଫଳ ହୋଇଛି। ଚନ୍ଦକା ଥାନା ଆଇଆଇସିଙ୍କ ବିରୋଧରେ ଆସିଛି ସଙ୍ଗୀନ ସାଂଘାତିକ ଅଭିଯୋଗ। ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ ନିଜ ପଦବୀର ଅପବ୍ୟବହାର କରି ଜନସାଧାରଣଙ୍କୁ ନ୍ୟାୟ ଦେବା ବଦଳରେ ନିରୀହ ଲୋକଙ୍କୁ ମାଡ଼ ମାରିବା ସହ ଜେଲ୍ ପଠାଇଥିବା ଅଭିଯୋଗ ଆସିଛି। ଚନ୍ଦକା ଥାନା ଅଧୀନ ସିମିଳୁଆ ପାଟଣାରେ ସ୍ୱର୍ଣ୍ଣଲତା ନାଟୁଆ ଆଣିଛନ୍ତି ଏକ ବଡ଼ ଅଭିଯୋଗ। ସେହିପରି ଏକାଧିକ ଲୋକମାନେ ଆଇଆଇସିଙ୍କ ଆକ୍ରୋଶର ଶିକାର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେପଟେ ଚନ୍ଦକା ଥାନା ଅଧିକାରୀଙ୍କୁ କହିଛନ୍ତି, ଅଭିଯୋଗର କୌଣସି ସତ୍ୟତା ନାହିଁ। କରୋନା କଟକଣା ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଛି ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱର ପାର୍କ। ଲୋକଙ୍କୁ ମନା ହୋଇଥିବା ପାର୍କରେ ଭୋଜି କରୁଛନ୍ତି ନେତା ଓ ପ୍ରଶାସନିକ ଅଧିକାରୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଜେପି ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ବିଜେପି କର୍ମୀମାନେ ପାର୍କ ଭିତରେ ପଶି ତାଲା ପକାଇ ଦେଇଛନ୍ତି। ରାମଲିଙ୍ଗେଶ୍ୱର ପାର୍କକୁ ବନ୍ଦ କରିଦିଆଯାଇଛି, କିନ୍ତୁ ସନ୍ଧ୍ୟା ହେଲେ ଏଠାରେ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ଭିଡ଼ ଲାଗୁଛି। ନେତା, ମନ୍ତ୍ରୀ, ପ୍ରଶାସନିକ ବାବୁ ଆସିବା ଆଗରୁ ଭୋଜିର ଆୟୋଜନ କରାଯାଉଛି, ଭିଆଇପି ଚର୍ଚ୍ଚା କରାଯାଉଛି। ଆଉ ଅପରାହ୍ନ 4ଟା ସୁଦ୍ଧା ପାର୍କ ପାଖରେ ଥିବା ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉଥିବା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି।
ଲିଙ୍ଗରାଜ ମନ୍ଦିର ସର୍ବେକ୍ଷଣ କଲେ ବିଏମ୍ସି କମିଶନର, ସେବାୟତ ଓ ଏଏସ୍ଆଇ କର୍ତ୍ତୃପକ୍ଷ। ମନ୍ଦିର ଭିତରେ କ'ଣ କ'ଣ ଅସୁବିଧା ଅଛି ଏବଂ ମନ୍ଦିର ସଂରକ୍ଷଣ ଓ ପୁନରୁଦ୍ଧାର କାର୍ଯ୍ୟ କିଭଳି ହୋଇପାରିବ, ଏନେଇ ଆଗକୁ ଆହୁରି ଆଲୋଚନା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେବାୟତ ଏବଂ ଭକ୍ତଙ୍କର ଯେଭଳି ଅସୁବିଧା ନ ହେବ, ସେ ନେଇ ବ୍ୟବସ୍ଥା କରାଯିବ। ଚନ୍ଦ୍ରଭାଗା ସମୁଦ୍ରରେ ଓଲଟିଲା ମତ୍ସ୍ୟଜୀବୀଙ୍କ ଡଙ୍ଗା। ଜଣେ ନିଖୋଜ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ 5 ଜଣ। ନିଖୋଜ ଯୁବକ ଜଣକ ହେଲେ 23 ବର୍ଷୀୟ ଅପେଲେ ରାଜୁ। ଆଜି ଭୋରରୁ ମାଛ ଧରିବା ପାଇଁ ଯନ୍ତ୍ରଚାଳିତ ଡଙ୍ଗାରେ ସମୁଦ୍ରକୁ ଯାଉଥିଲେ ମତ୍ସ୍ୟଜୀବୀ। ଏକ ବଡ଼ ଲହଡ଼ିରେ ମାଡ଼ ହୋଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା 6 ଜଣଙ୍କ ମଧ୍ୟରୁ 5 ଜଣ ପହଁରି ପହଁରି କୂଳକୁ ଆସିଥିଲେ। ଏବେ ବି ଜଣେ ନିଖୋଜ ଅଛନ୍ତି। ଜଳିଗଲା ସିମେଣ୍ଟ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ୍ ତାର ଲାଗି ଟ୍ରକ୍ରେ ନିଆଁ ଲାଗିବା ପରେ ଡ୍ରାଇଭର ମଧ୍ୟ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ ସିମେଣ୍ଟ ଆଣି ତୁଷୁରା ଦାହିମାଳକୁ ଆସୁଥିବା ଟ୍ରକ୍ ବଲାଙ୍ଗୀର ତୁଷୁରା ନିକଟରେ ଏଭଳି ଅଘଟଣର ଶିକାର ହୋଇଥିଲା। ମୃତ ଡ୍ରାଇଭରଙ୍କର ପରିଚୟ ମିଳିନାହିଁ। ଖବର ପାଇ ଘଟଣାସ୍ଥଳରେ ତୁଷୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ ପଦ୍ମପୁର ଅଞ୍ଚଳରେ ହାତୀ ଆତଙ୍କ। ପଦ୍ମପୁର ଉପଖଣ୍ଡ ନୃସିଂହନାଥ ରେଞ୍ଜର ମିଠାପାଲି ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି ହାତୀ। ଲୋକଙ୍କ ଧାନ ଜମିରେ ଫସଲ ନଷ୍ଟ କରିବା ସହ ପନିପରିବା ଚାଷ ମଧ୍ୟ କ୍ଷତି କରୁଛନ୍ତି। 2 ଦିନ ପୂର୍ବରୁ ଭରୁଆମୁଣ୍ଡା ଗାଁରେ ଜଣଙ୍କ ଘର ଭାଙ୍ଗି ଦେଇଥିଲେ ଦୁଇଟି ହାତୀ। ଚିଲିକାରେ ବ୍ରିଜ୍ ନାହିଁ ତ ଭୋଟ ନାହିଁ କହି ପୋଷ୍ଟର ମାରିଲା ଉପକୂଳ ରାଜପଥ ନିର୍ମାଣ ମିଳିତ କ୍ରିୟାନୁଷ୍ଠାନ ମହାମଞ୍ଚ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ସାତପଡ଼ା ଚିଲିକାରେ ବ୍ରିଜ୍ ନିର୍ମାଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ ନିଷ୍ପତ୍ତି ନେଇଛି ମଞ୍ଚ। ମହିଳାଙ୍କ ପ୍ରତି ଖରାପ ବ୍ୟବହାର ଦେଖାଇ ବନ୍ଧା ହେଲେ ଅନୁଗୁଳ ସ୍ୱତନ୍ତ୍ର ପୋଲିସ ଅଧିକାରୀ ନୀଳମଣି ମହାନ୍ତି। ଗତ 23 ତାରିଖ ରାତି ପ୍ରାୟ 3:30 ବେଳେ ସେ ତାଳଚେର ମହାଦେହୀ ବିହାର ଅଞ୍ଚଳରେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ଘରକୁ ଯାଇଥିଲେ। ମହିଳାଙ୍କ ସହ ଏଣୁତେଣୁ କଥାବାର୍ତ୍ତା କରିବା ସହ ଖରାପ ବ୍ୟବହାର କରିଥିଲେ। ମହିଳା ଜଣକ ତାଳଚେର ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇଥିଲା। ପୋଲିସ ନୀଳମଣି ମହାନ୍ତିଙ୍କୁ ଗିରଫ କରିଛି। ପୂର୍ବ ଯାଜପୁରର ଅନ୍ୟତମ ଶକ୍ତିପୀଠ ଭାବେ କୁଆଁସ ମଙ୍ଗଳା ବେଶ୍ ପରିଚିତ। ମନ୍ଦିର ଉନ୍ନତିକରଣ ଚାଲିଥିବା ବେଳେ କିଛି କୁଚକ୍ରୀ ଗୋଷ୍ଠୀ ପୀଠକୁ ବଦନାମ କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ମନ୍ଦିର ପରିଚାଳନା କମିଟି। ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନଙ୍କ ପାଇଁ କଲ୍ୟାଣ ମଣ୍ଡପ, ବିଶ୍ରାମ ଗୃହ, ମାର୍କେଟ କମ୍ପ୍ଲେକ୍ସ ଆଦି ନିର୍ମାଣ ହୋଇଥିବା ବେଳେ ଶୌଚାଳୟ ଏବଂ ପାର୍କ କାମ ଆରମ୍ଭ ହୋଇଛି। ପୀଠର ଉନ୍ନତିକରଣ ପାଇଁ ପ୍ରଶାସନ ଓ ସ୍ଥାନୀୟ ମନ୍ଦିର ପରିଚାଳନା କମିଟି ଉଦ୍ୟମ ଜାରି ରଖିଥିବା ବେଳେ ଏହାକୁ ବଦନାମ କରୁଥିବା କୁଚକ୍ରୀ ଗୋଷ୍ଠୀଙ୍କ ଉଦ୍ୟମ ସତରେ ନିନ୍ଦନୀୟ। ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନିନ୍ଦା କରିଛି ପରିଚାଳନା କମିଟି। ବତକ ଖାଇବାକୁ ଘରେ ପଶି ଫସିଗଲା ଅଜଗର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦରର ଶିବସାଗର ସାହି ନିକଟରେ ଏକ ଘରୁ ଧରାପଡ଼ିଛି 10 ଫୁଟ ଲମ୍ବର ଅଜଗର। ବନ ବିଭାଗ ସହାୟତାରେ ଉଦ୍ଧାର ହୋଇଛି ଏହି ବିରାଟକାୟ ଅଜଗର। ମୟୂରଭଞ୍ଜ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୁସୁମମାଲା ମିଶ୍ରଙ୍କ ଦୁର୍ନୀତି ଅଭିଯୋଗ ଘଟଣାରେ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଦାବିପତ୍ର ଦିଆଯାଇଛି। ସ୍କୁଲକୁ ପାଣି ବୋତଲ ନ ଆଣିବାରୁ ଶିକ୍ଷୟିତ୍ରୀଙ୍କ ହିଟଲରୀ ଶାସନ। ଦୀର୍ଘ 40 ମିନିଟ୍ ଯାଏଁ ଛାତ୍ରୀଙ୍କୁ ଖରାରେ ଆଣ୍ଠେଇ ଦଣ୍ଡ ଦେଲେ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ଗୋକନ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର କିଛି ଛାତ୍ରୀ ଘରୁ ପିଇବା ପାଣି ବୋତଲ ନ ଆଣିବାରୁ ଶିକ୍ଷୟିତ୍ରୀ ନୀଳିମା ନାୟକ 40 ମିନିଟ୍ ଯାଏଁ ଖରାରେ ଛାତ୍ରୀଙ୍କୁ ଆଣ୍ଠେଇ ଦେଇଥିଲେ। ଫଳରେ ଜଣେ ଛାତ୍ରୀ ବେହୋସ ହେଉଥିଲେ। ଘଟଣାକୁ ନିନ୍ଦା କରିବା ସହ ସମ୍ପୃକ୍ତ ଶିକ୍ଷାଧିକାରୀଙ୍କ ବିରୋଧରେ ବିଇଓ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ପରିବାର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ଆଖୁଆସାହିରେ ଅଙ୍ଗନବାଡ଼ି ଗୃହ ନିର୍ମାଣକୁ କେନ୍ଦ୍ର କରି ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ସରକାରୀ ଜମିକୁ ଜବରଦଖଲ କରିଥିବା ଏହି ପରିବାର ଆଦୌ କାମ କରିବାକୁ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ ନିର୍ଦ୍ଦେଶ କରିବାକୁ ଦାବି ହୋଇଛି। ରାସ୍ତା ଅବରୋଧ ବେଳେ ବାଇକ୍ ଆରୋହୀଙ୍କୁ ନିସ୍ତୁକ ମାଡ଼। ସୋର ବାହାନଗା ବ୍ଲକ ଷଠି ଗାଁରେ ଆଦର୍ଶ ବିଦ୍ୟାଳୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ନେଇ ବିବାଦ ଦେଖାଯିବା ପରେ ବିଡିଓକୁ ଦାବିପତ୍ର ଦେବା ପାଇଁ ଯିବା ସମୟରେ ଘଟିଛି ଘଟଣା। ସୋରରୁ ବାଲେଶ୍ୱର ଅଭିମୁଖେ ବାଇକ୍ରେ ବେନିୟମ ଭାବେ ଯାଉଥିବା 3 ଜଣ ଯୁବକଙ୍କୁ ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକ। ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଉତ୍ତେଜିତ ଲୋକେ 3 ଜଣ ଯୁବକଙ୍କୁ ମାଡ଼ ମାରିଛନ୍ତି। ଶୁଣିଲାନି ପ୍ରଶାସନ, ବେଆଇନ ବନ୍ଧକୁ ଭାଙ୍ଗି ଚାଷ ଜମିରେ ପାଣି ନିଷ୍କାସନ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବାଛୁରିଆ ପାଟର ଗୁପ୍ତଗିରି ନଦୀରେ ବେଆଇନ ବନ୍ଧ କରି ପାଣି ଅଟକାଇ ମାଛ ଧରୁଥିଲେ ଲୋକେ, ଯାହାଫଳରେ ଚାଷ ଜମିକୁ ପାଣି ଯାଇପାରୁନଥିଲା। ଯାଜପୁର ଜିଲ୍ଲା କଳିଙ୍ଗନଗର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନାର ବିଦ୍ୟୁତ୍ ସେବା ବିଚ୍ଛିନ୍ନ କରାଯାଇଛି। 56 କୋଟି 70 ଲକ୍ଷ ଟଙ୍କାର ବିଦ୍ୟୁତ୍ ଦେୟ ପୈଠ କରିନଥିବାରୁ ଏଭଳି ପରିସ୍ଥିତି ଉପୁଜୁଥିବା ବିଦ୍ୟୁତ୍ ବିଭାଗ ପକ୍ଷରୁ ଦର୍ଶାଯାଇଛି। କାରଖାନାର ପୁନରୁଦ୍ଧାର କରିବା ସହିତ ବିଦ୍ୟୁତ୍ ସେବା ସଂଯୋଗ ପାଇଁ ଶ୍ରମିକ କର୍ମଚାରୀମାନେ ଦାବି ଜଣାଇଛନ୍ତି। ଭୁବନେଶ୍ୱର ପରେ ବ୍ରହ୍ମପୁର ମହାନଗର ନିଗମରେ 100% ଟିକା ଦିଆସରିଛି। ସହରରେ ଟିକାକରଣକୁ ଯେଉଁ ଟାର୍ଗେଟ ଥିଲା, ତାଠାରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ପ୍ରଥମ ଡୋଜ୍ 100% ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ 50% ଲୋକଙ୍କୁ ଦିଆଯାଇଛି। ଏବେ ବି ସହରରେ ଟିକାକରଣ ଚାଲୁଥିବା କହିଛନ୍ତି ଜିଲ୍ଲା ଟିକାକରଣ ଅଧିକାରୀ। ଝାରସୁଗୁଡ଼ା ଲଖନପୁରଠାରେ ଓଡ଼ିଶା ବର୍ଜ୍ୟବସ୍ତୁ ପ୍ରକଳ୍ପ ଶୁଣାଣିକୁ ସ୍ଥାନୀୟ ଲୋକଙ୍କ ବିରୋଧ। ପୁଞ୍ଜିପଥର ଠାରେ ଥିବା 56 ଏକର ଜଙ୍ଗଲ କାଟି କ୍ଷତିକାରକ ବର୍ଜ୍ୟ ପରିଚାଳନା ପ୍ରସ୍ତାବକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ପ୍ରକଳ୍ପ ପାଇଁ ଚିହ୍ନଟ କରାଯାଇଥିବା ଜାଗାରେ କୌଣସି ଗଛ କାଟିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। 8 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ଟେଣ୍ଟ ମାଲିକ ସଂଘ। କରୋନା ପାଇଁ ଗତ 2 ବର୍ଷ ହେଲା ଜୀବିକା ହରାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି ଟେଣ୍ଟ ମାଲିକ ସଂଘ। ଯଦି ସରକାର ସେମାନଙ୍କ ଦାବି ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ନିଜ ପରିବାର ସମେତ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ରାୟଗଡ଼ାରେ ଗ୍ରାମୀଣ ନିର୍ମାଣ ବିଭାଗ ତରଫରୁ ଆଜାଦୀ କା 75ତମ ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ପଛୁଆ ବର୍ଗ ସଂଖ୍ୟାଲଘୁ କଲ୍ୟାଣ ବିଭାଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ଭୁଆଳ ପ୍ରମୁଖ ଯୋଗଦାନ କରିଥିଲେ।